ହିମାଳୟର ସାଧୁସନ୍ଥ ଜୀବନ ବିଚିତ୍ର, ଆନନ୍ଦରେ ନାଚୁଛନ୍ତି ବରଫ ବାବା। ହିମାଳୟ ନାଁ ଶୁଣିଲେ ଦେହ ଶୀତରେ ଥରି ଉଠେ। ଯେଉଁଠି ସାଧାରଣ ଲୋକ ଜୀବନ ନିର୍ବାହ କରିବା କଷ୍ଟଦାୟକ, ସେଠି ସାଧୁଙ୍କ ପାଇଁ ସାଧନା ପୀଠ। ମହାନ ଋଷିମାନେ ହିମାଳୟରେ ନିଜର ସାଧନା ସିଦ୍ଧି ପାଇଁ ବର୍ଷ ବର୍ଷ ବିତାଇ ଦିଅନ୍ତି। ପ୍ରକୃତିର ଆଶ୍ଚର୍ଯ୍ୟ ଭିତରେ ହିମାଳୟ ଯେତିକି ରହସ୍ୟମୟ, ସେଠି ସାଧୁମାନେ ସେତିକି ମହିମାମୟ। ହିମାଳୟରେ ସାଧୁମାନଙ୍କୁ ନେଇ ଯେତିକି ଚର୍ଚ୍ଚା, ସେମାନଙ୍କ ଜୀବନଶୈଳୀ ସେତିକି ଚକିତ। ବରଫ ଭିତରେ ଫୁଙ୍ଗୁଳା ଦେହରେ ସାଧୁମାନଙ୍କର ରହଣି ବାହାର ଦୁନିଆ ଲୋକଙ୍କୁ ଆକର୍ଷିତ କରିଆସିଛି। ସଂସାର ତ୍ୟାଗୀ ସାଧୁମାନେ ହିମାଳୟକୁ ନିଜର ତପଭୂମି ଭାବେ ବାଛି ନେଇଥିବା ବେଳେ ସେମାନଙ୍କ ଆଧ୍ୟାତ୍ମିକ ଜୀବନ ଓ ଅଲୌକିକତା ସମ୍ପର୍କରେ ଅନେକ ପୁସ୍ତକ ରଚିତ ହୋଇଛି। ବାସ୍ତବରେ ସାଧୁମାନେ ପ୍ରକୃତିର ବିପରୀତ ସ୍ରୋତରେ କିଭଳି ଜୀବନ ବିତାନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ହିମାଳୟରେ କେଦାରନାଥ, ଅମରନାଥ ଓ ବଦ୍ରିନାଥଙ୍କ ପ୍ରସିଦ୍ଧ ଧର୍ମପୀଠ ରହିଛି। ସେଠି ସାଧୁମାନେ ଈଶ୍ୱର ଆରାଧନା କରି ନିଜ ଶରୀରକୁ ଏଭଳି ତିଆରି କରିଛନ୍ତି ଯେ ସେମାନଙ୍କୁ ହାଡ଼ଥରା ଶୀତ ବି ସାମାନ୍ୟ ବିଚଳିତ କରିପାରେ ନାହିଁ। ଜଣେ ସାଧୁ ବାବା ଭୋଳାନାଥଙ୍କ ଭାବଭକ୍ତିରେ ନିଜକୁ ହଜାଇ ଦେଇ ବରଫ ଉପରେ ଫୁଙ୍ଗୁଳା ଦେହରେ ଆନନ୍ଦରେ ନୃତ୍ୟ କରୁଛନ୍ତି। ବରଫର ଶୀତଳତା ତାଙ୍କ ଭାବଭକ୍ତିରେ କୌଣସି ପ୍ରଭାବ ପକାଇ ପାରୁନାହିଁ।
ओ देवा श्री गुरुदेवा दे देवा श्री गुरुदेवा, सारी उम्र करां मैं तेरी सेवा। ओ चूड़धार रहण वालिया, ओ चोटियों पे रहण वालिया वालिया।
ତେଣୁ ସାଧୁଙ୍କ ସାଧନା ଓ ସାଧାରଣ ମଣିଷଙ୍କ ଭାବନା ଭିତରେ ମାଇଲ ମାଇଲ ଫରକ ରହିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।